ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର କିଚେନ୍ ଗାର୍ଡ଼େନକୁ ସ୍ୱାଗତମ। ଆଜି ଆମେ ଆମ ବାଡ଼ିରେ କେତେ ପ୍ରକାର ଫୁଲ ଫୁଟିଛି କ'ଣ ଆଉ ଆଜିର ହାରଭେଷ୍ଟିଂ ମୁଁ କରିବାକୁ ଯାଉଛି। ଭିଡ଼ିଓ ଦେଖିବେ, ଭଲ ଲାଗିବ ଯଦି ବୋଲେ ଲାଇକ୍ କରିବେ। ଆମ ବାଡ଼ିରେ ବିଭିନ୍ନ ପ୍ରକାର ଫୁଲ ଫୁଟିଛି ଦାଣ୍ଡ ପଟେ, ଆଉ ଏଇ ଗୋଲାପ ଫୁଲ ବି ଫୁଟିଛି। ଗେଣ୍ଡୁ ଫୁଲ ପ୍ରାୟ 2-3ଟା ଗଛରୁ ମୁଁ ଏତକ ଗେଣ୍ଡୁ ଫୁଲ ଡାଳ କରିକିରି ଫୁଲ କରିଛି। ବଗଦରୀ ଫୁଲ ବି ଗୋଟେ ଗୋଟେ ଫୁଟୁଛି, ଆଉ ଗେଣ୍ଡୁ ଫୁଲ ବି ବହୁତ ଫୁଟୁଛି। ନୀତି ଠାକୁର ପୂଜା ପାଇଁ ଫୁଲ ତୋଳିକି ନେଉଛୁ ଆମେ। ଏଇ ଦିନେ ତ ଟଗର ମନ୍ଦାର ବେଶୀ ଫୁଟେନି, ଏଇ ଫୁଲରେ ହିଁ ପୂଜା ହୁଅନ୍ତି ଠାକୁର। ଆଉ ବନ୍ଧାକୋବି, ଯେଉଁ ଉଲକୋବି, ଫୁଲକୋବି କିଛି ଅଛି, ତାକୁ ଆଜି ହାରଭେଷ୍ଟିଂ କରିବାକୁ ଯାଉଛୁ। ପ୍ରାୟ ଫୁଲକୋବି ଶେଷ ହେଇ ଆସିଲାଣି। ମୁଁ ସେସବୁ କହିଲି ଆଜି ଗୋଟେ ହାରଭେଷ୍ଟିଂ କରିଦେବା ଲାଷ୍ଟ ଦିନର। ଭଲ ଲାଗେ ମୋତେ କିଚେନ୍ ଗାର୍ଡ଼େନ୍ କରିବା ପାଇଁ, ଗାର୍ଡ଼େନରୁ ପରିବା ତୋଳିବା ପାଇଁ ଖାସ୍ କରି ଭଲ ଲାଗେ ବେଶୀ। ମାସେ ଖଣ୍ଡେ ହେଇଯିବ ଆମର କୋବି ଲଗାଇବାର। ଅକ୍ଟୋବରରେ ଲଗେଇଥିଲୁ, ନଭେମ୍ବର ଡିସେମ୍ବର ବେଳକୁ କୋବି ହେଇଗଲାଣି। ଆଉ ଟମାଟୋ ବି ଅକ୍ଟୋବର ମାସରେ ଲାଗିଥିଲା, ଏବେ ଗୋଟେ ଗୋଟେ ବାହାରୁଛି। ପ୍ରାୟ ସବୁଦିନ ପାଇଁ ଟମାଟୋ ହେଇଯାଉଛି ବଗିଚାରୁ। ଆଉ ସବୁଦିନ ହାରଭେଷ୍ଟିଂ କରିବାକୁ ତ କ'ଣ, କେତେବେଳେ କେମିତି ଟିକେ କରିଦେଉଛୁ ହାରଭେଷ୍ଟିଂ। ଯେତେବେଳେ ଦରକାର ଟମାଟୋ ଆସିକି ବଗିଚାରୁ ନେଇକି। ଆଉ ଏଇ ଫୁଲକୋବି ବି ଶେଷ ହେଇ ଆସିଲାଣି ଏପଟ ବଗିଚାର। ସେ ଲାଷ୍ଟ ଆଉ 8-10ଟା ଅଛି, ତାକୁ ଆଜି ନେଇଯିବା ବୋଲି କହିଲି। ମୁଁ କହିଲି ଫୁଲ ଫୁଟି ଯାଉଛି ନହେଲେ ବେଶୀ ଦିନ ରହିଲେ। ବାଇଗଣ ଗଛ ଲଗେଇଛୁ, ବାଇଗଣ ବି ଫଳିଛି 4-5ଟା, ତାକୁ ବି ତୋଳିବୁ। ବାଇଗଣ ଗଛକୁ ବି ମୁଁ ସେଇ ଅକ୍ଟୋବର ମାସରେ ଲଗେଇଥିଲି। ସବୁ ବଗିଚା ଅକ୍ଟୋବର ମାସରେ ହିଁ ଆରମ୍ଭ ହେଇଥିଲା। ଆଉ ନଭେମ୍ବର, ଡିସେମ୍ବର, ଜାନୁଆରୀ ବେଳକୁ ପୁରା ବଗିଚା ଫୁଲ ହେଇଗଲାଣି। ମୁଁ ଅଳ୍ପ ଅଳ୍ପ ଗଛ ଲଗାଏ, ବାଇଗଣ ଗଛ 8-10ଟା ଷ୍ଟେପ୍ ବାଇ ଷ୍ଟେପ୍ ଲଗାଏ।